ଭାରତୀୟ କ୍ରିକେଟ ଦଳ ପୁଣି ଥରେ ନିଜର ଦବଦବା ଜାହିର କରିଛି। ଟି20 ବିଶ୍ୱକପ୍ 2024ର ସୁପର 8 ମ୍ୟାଚ୍ରେ ଜିମ୍ବାୱେକୁ 72 ରନ୍ର ଏକ ବଡ଼ ବ୍ୟବଧାନରେ ହରାଇ ସେମିଫାଇନାଲ ରେସ୍ରେ ନିଜକୁ ମଜବୁତ କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାଠାରୁ ହାରିବା ପରେ ଦଳ ଯେଉଁଭଳି ପ୍ରତ୍ୟାବର୍ତ୍ତନ କରିଛି, ତାହା ପ୍ରଶଂସନୀୟ। ଚେନ୍ନାଇରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 256 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା, ଯାହାକି ଟି20 ବିଶ୍ୱକପ୍ ଇତିହାସରେ ଭାରତର ସର୍ବୋଚ୍ଚ ସ୍କୋର। ଓପନର ଅଭିଷେକ ଶର୍ମାଙ୍କ ବିସ୍ଫୋରକ 55 ରନ୍ ଦଳକୁ ଦମଦାର ଆରମ୍ଭ ଦେଇଥିଲା। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମାତ୍ର 23 ବଲ୍ରେ ଅପରାଜିତ 50 ଏବଂ ତିଲକ ବର୍ମାଙ୍କ ମାତ୍ର 16 ବଲ୍ରେ 44 ରନ୍ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଏହି ଇନିଂସରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ମୋଟ 17ଟି ଛକା ମାରି ନୂଆ ରେକର୍ଡ କରିଥିଲେ। ଏହି ବିଶାଳ ସ୍କୋରର ଜବାବରେ ଜିମ୍ବାୱେ ଦଳ ଖେଳ ଆରମ୍ଭ କରିଥିଲା। ଓପନର ବ୍ରାଏନ୍ ବେନେଟଙ୍କ ଲଢୁଆ ଅପରାଜିତ 97 ରନ୍ ସତ୍ତ୍ୱେ ଦଳ କେବଳ 184 ରନ୍ ହିଁ କରିପାରିଥିଲା। ଅର୍ଶଦୀପ ସିଂ ନିଜର ଚମତ୍କାର ବୋଲିଂରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ଭାରତର ଏହି ଐତିହାସିକ ବିଜୟକୁ ସୁନିଶ୍ଚିତ କରିଥିଲେ। ଏହି ବିଜୟ କେବଳ ଏକ ସାଧାରଣ ମ୍ୟାଚ୍ର ବିଜୟ ନୁହେଁ, ଏହା ଭାରତୀୟ କ୍ରିକେଟରଙ୍କ ଉଜ୍ଜ୍ୱଳ ଏବଂ ସୁରକ୍ଷିତ ଭବିଷ୍ୟତକୁ ଦର୍ଶାଉଛି। ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ଅର୍ଶଦୀପ ସିଂଙ୍କ ଭଳି ଯୁବ ଖେଳାଳିମାନେ ଯେଉଁଭଳି ବିନା କୌଣସି ଚାପରେ ଖୋଲାଖୋଲି ଏବଂ ନିର୍ଭୀକ ଖେଳ ପ୍ରଦର୍ଶନ କରୁଛନ୍ତି, ତାହା ପ୍ରମାଣ କରୁଛି ଯେ ଆଗାମୀ ଯୁଗ ଭାରତର। ଯୁବ ପ୍ରତିଭା ଏବଂ ଅଭିଜ୍ଞତାର ଏହି ଅପୂର୍ବ ମିଶ୍ରଣ ଭାରତୀୟ ଦଳକୁ ଆଗାମୀ ଦିନରେ ନୂଆ ଶିଖରରେ ପହଞ୍ଚାଇବ ଏବଂ ଅନେକ ଟ୍ରଫି ଜିତାଇବ। ଭାରତୀୟ ଦଳର ଏହି ଦମଦାର ପ୍ରଦର୍ଶନ ଏବଂ ଆଗାମୀ ଭବିଷ୍ୟତ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ବ୍ୟୁରୋ ରିପୋର୍ଟ, ଜନବାର୍ତ୍ତା।